13 ଦଫା ଦାବି ନେଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ। ପଦ୍ମପୁର ଉପଖଣ୍ଡରେ ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ପ୍ରଶାସନିକ ଅଧିକାରୀ ଆଦିବାସୀଙ୍କୁ ନ୍ୟାୟ ଦେବାରେ ଅଣଦେଖା କରୁଛନ୍ତି। ପ୍ରତିବାଦରେ ଏକ ରାଲିରେ ହଜାର ହଜାର ଆଦିବାସୀ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନ୍ୟାୟ ମାଗିଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ସରକାରଙ୍କ ତରଫରୁ ଦିଆଯାଇଥିବା 4 ଡିସମିଲ ଜମି ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନି। ଅଣ ଆଦିବାସୀମାନେ ନକଲି ଆଦିବାସୀ ପ୍ରମାଣପତ୍ର ବାହାର କରି ଆଦିବାସୀଙ୍କ ହକ୍ ଛଡ଼ାଇ ନେଉଛନ୍ତି। ଜଳ, ଜଙ୍ଗଲ, ଜମି ଓ ସାମ୍ବିଧାନିକ ଅଧିକାର ପାଇବା ପାଇଁ ଆନ୍ଦୋଳନ କରାଯାଇଛି।
ସବପ୍ଲାଟୁନ୍ ବସବାର ମାନେ ଆମର ଜମିନ ବାଡ଼ି ଅଛେ, ନକଲି କରିଦେଇଛନ୍, ନକଲି ଆଦିବାସୀ ନେ ମାଡ଼ି ବସିଛନ୍। ସେ ନକଲିକି ନେଇ ହଟେଇ ପାରବାର୍ କି ଆମକୁ ଦଖଲ ଦେଇ ନାଇଁ ପାରବାର୍। ଆଉ ବାରମ୍ବାର ଆମକୁ ଦୌଡ଼ାବାର୍ ଲାଗି ଚେଷ୍ଟା ଚଲେଇଛନ୍। ଯାହାକେ କହିଲେ ବି କିଏ ଶୁଣବାର୍ ନାଇଁ। କେତେ ଥର କହିଲେ ନା, 10 ବର୍ଷ ହେଇଗଲାନ ଦୌଡ଼ୁଛୁଁ। ଆଜ୍ କର୍ମୁ କାଲ୍ କର୍ମୁ ବୋଲୁଛନ୍, କେଭେ ନାଇଁ କରବାର୍। ଖାଲି ଠକିକରି ଚାଲିଛନ୍ ନ। ପ୍ରଶାସନ କାହାରିର୍ କାମ ନାଇଁ କରବାର୍ ଆମର୍, କି ଆମକୁ ନିଏ ବି ଦେଇ ନାଇଁ ପାରବାର୍। ହେଥିର୍ଲାଗି ଆମେ ନିଏ ପାଇବାର୍ ଲାଗି ବସିଛୁଁ। ଆମରଣ ଅନଶନ ଯେତେ ଦିନ ପର୍ଯ୍ୟନ୍ତ ସେ ନିଏ ନେଇ ଦେଇପାରିବେ, ସେ ଦିନ ପର୍ଯ୍ୟନ୍ତ ବସମୁ ଆମେ।
ପାଇକମାଲ ପଞ୍ଚାୟତ ସମିତିର କାଁସଡ଼ା ଗ୍ରାମ ପଞ୍ଚାୟତରୁ ସଞ୍ଜୀବ ବାରିକ ବୋଲି ଜଣେ ବ୍ୟକ୍ତି, ତାର ବାପା ଶ୍ୟାମସୁନ୍ଦର ବାରିକ, ସେ ନିଜକୁ ବିଞ୍ଝାଲ ଜାତିର ପରିଚୟ ଦେଇକରି ବିଞ୍ଝାଲ ଆଦିବାସୀ ପ୍ରମାଣପତ୍ର ପାଇକମାଲ ତହସିଲ ଅଫିସରୁ ହାସଲ କରିଛନ୍ତି ବେଆଇନ ଭାବରେ। ଆଉ ସେଇ ସାର୍ଟିଫିକେଟ୍ ବଳରେ କାଁସଡ଼ା ପଞ୍ଚାୟତ ସମିତି ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ଆସନରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ସେ ନକଲି ବଳରେ ହେଇଥିବା ତାଙ୍କୁ ନକଲି ସାର୍ଟିଫିକେଟ୍ ରଦ୍ଦ କରାଯାଉ, ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଉ। ସେ ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ହେଲା ପରେ ପଞ୍ଚାୟତ ସମିତିରେ ଗୁଣ୍ଡାରାଜ ଚଲେଇଛନ୍ତି। ମହିଳା କର୍ମଚାରୀ ସେଠି ସୁରକ୍ଷିତ ନାହାନ୍ତି।